ମତେ କହିଲେ, ନାଇଁ, ବନ୍ଧାକୋବି ତ ମାଛ ଘାଣ୍ଟରେ କୋଉଠି ପକାଯାଏନି। ମତେ କହିକି ସକାଳୁ ବହେ ବନ୍ଧାକୋବି ପାଇଁ ଆମର ଝଗଡ଼ା ହେଇଯାଇଛି। ସ୍ପେରେ, ଏଟା ସ୍ପେରେ। ତୁ ଆଗରୁ କହୁଥିଲୁ। ହଁ, ତୁ ହିଁ କହୁ, ମନକୁ ପାଇଲା ତ ସେଥିପାଇଁ ମୁଁ ବି ଆଜି ଟିକେ ବୁଦ୍ଧି ଖର୍ଚ୍ଚ କରି ସାଧା ଘାଣ୍ଟ କରିଦେଲି। ଏଇଟା ହେଉଛି ମାଛ। ଆଉ ଟିକେ କଷିଲା ପରେ ପକେଇଦେବି ସେଥିରେ। ମୁଁ ଜାଣିଛି।
ଏଇଟା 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 ମୁଁ ଖାଇନି।
କିଏ ଖାଇଲା ସବୁ?
ମୁଁ ଏଇଟାକୁ ଛୁଇଁଛି।
ଆଉ କିଏ ଛୁଇଁଲା? କିଏ ଛୁଇଁଲା? ନେ ନେ ନେ, ପୁଣି ସ୍ପେରେ ଖାଇଦେ, ସ୍ପେରେ। କ'ଣ ଏଇଟା? ନା, ସ୍ପେରେ। ଏଇଟା ସ୍ପେରେ। ତୁ ଆଗରୁ କହୁଥିଲୁ। ହଁ, ତୁ ହିଁ କହୁ, ମନକୁ ପାଇଲା। ହଁ, ମନକୁ ପାଇଲା ନ ସେ। ନା, ତୁ କହୁଥିଲୁ ସେରେ। ନେ। ମତେ ମାରୁଛୁ କାହିଁକି? ମାରୁଛୁ ଗଲା। ସାଙ୍ଗେ ସାଙ୍ଗେ ପାଟି ଖୋଲିବୁନୁ ପୁଅ। ଲୁଣଟା ପଡ଼ିଯାଇଛି ନା, ଲୁଣ ନ ପଡ଼ିଥିଲେ ପରେ ଭାଜିଲେ ଚଳିଥାନ୍ତା। ଯଦି ଲୁଣ ପଡ଼ିଯାଇଛି, ମାଛଟା ସଫ୍ଟ ହେଇଯିବ। ତ ମୋତେ ଏକୁ ଆଗେ ଭାଜିବାର ଅଛି। ଏଇଟା ଗୋଟେ କୁନି ପିସ୍ଟା, ବଢ଼ିଆ ଦେଖାଯାଉଛି ଏ ପିସ୍ଟା, ଛୋଟିଆ ପିସ୍ଟା। ହେଇଗଲା, ଏତିକି ମାଛ ପତ୍ର ହେଇଗଲା। ଆଉ ଏଇଟା ମୁଣ୍ଡ ଆଉ ଦୁଇଟା ପେଟ ପିସ୍ ରହିଲା, ଏଇଟା ଆଉ ଥରେ ପରେ ପଡ଼ିବ। ଆସିଲି ଏବେ ପରିବା କାଟିବା ପାଇଁ। ପରିବା କାଟିବା ପାଇଁ, ଡାଲମା ପାଇଁ, ମାଛ ଡାଲମା ପାଇଁ ଯେତିକି ପରିବା ଦରକାର ସେତିକି କାଟିବା ପାଇଁ। ଆଉ ଛୁଆଙ୍କୁ ଗାଧେଇ ଦେଇନି, ଗାଧେଇ ଦେବି, କାହିଁକିନା ବେଶୀ ଟାଇମ୍ ବି ହେଇନି। ଯେହେତୁ ଥଣ୍ଡାଟା ପକେଇଛି, ମୁଁ କହିଲି ଆଗେ ଡାଲମା ପାଇଁ ମାନେ ପ୍ରେସରରେ ବସେଇ ଦେଇକି ଯାଏ ସିଝିବା ପାଇଁ। ତାପରେ ଆସିଲା ପରେ ଯାଇକି ଆଉ ଯାହା କରିବି, ମସଲା ଫସଲା କଷିକି। ଆଉ ତା ଭିତରେ ଗାଧେଇ ସାରିଲା ବେଳକୁ ତା ଭିତରେ ସିଝି ଯାଇଥିବ। ଆଉ ମାଛ ଭଜା ସରିଲାଣି, ଲାଷ୍ଟଟା ବସିଛି, ସେକେଣ୍ଡଟା। ତ ମାଛ ଡାଲମାରେ ମୁଁ ଭାବିଛି ଆଜି କୋବି ପକେଇବି, ବନ୍ଧାକୋବି ଛୋଟ ଖଣ୍ଡେ, ଏଡ଼ିକି ଖଣ୍ଡେ କାଟିକି ପକେଇବି। ମୁଁ ଦେଖିଛି ଘାଣ୍ଟ ଫାଣ୍ଟରେ ପଡ଼େ, ମାନେ ଯେଉଁ ଭୋଜି ଫୋଜି ହୁଏ ନା ଘାଣ୍ଟରେ, ମାଛ ଘାଣ୍ଟରେ ପକାଯାଏ ବନ୍ଧାକୋବି। ପକାଯାଏ କି ନାହିଁ ମୋତେ କମେଣ୍ଟ କରି କହିବେ। ମୁଁ ଯଦି ଜାଣିଛି ପକାଯାଏ, ତ ସେଥିପାଇଁ ଆଜି କହିଲି କି ବନ୍ଧାକୋବି ଟିକେ ଆଣ, ଆଜି ପକେଇବି ବୋଲି। ମୋତେ କହିଲେ, ନାଇଁ, ବନ୍ଧାକୋବି ତ ମାଛ ଘାଣ୍ଟରେ କୋଉଠି ପକାଯାଏନି। ମୋତେ କହିକି ସକାଳୁ ବହେ ବନ୍ଧାକୋବି ପାଇଁ ଆମର ଝଗଡ଼ା ହେଇଯାଇଛି। ମୁଁ କହିଲି ହଁ, ବନ୍ଧାକୋବି ମାଛ ଘାଣ୍ଟରେ ପଡ଼େ, ବଟ୍ ସେ କହିଲେ କି ନାଇଁ, ମାଛ ଘାଣ୍ଟରେ ବନ୍ଧାକୋବି ପଡ଼େନି। ସେଥିପାଇଁ ଝଗଡ଼ା ହେଇଯାଇଛି ଆମର ସକାଳୁ ପରିବା ଆଣିବା ପାଇଁ। ହଉ, ମୁଁ କାଟିଦିଏ, ତାପରେ ଯାଇକି ଯା ଛୋଟ ଖଣ୍ଡେ ପକେଇବି, ଛୋଟିଆ ଖଣ୍ଡେ ଖାଲି। ବେଶୀ ପକେଇଲେ ବି ଖରାପ ଲାଗିବ, ଭଲ ଲାଗିବନି। ମାତ୍ର ଏଡ଼ିକି ଟିକେ। ମାମୁନୁ, ସରିଲାଣି? ମାମୁନୁ, ଟେବୁଲ ସାରିକି ସେ ତିନିଟା ଅଙ୍କ ଲେଖେ, ହେଲା? ଆଉ ଗାଧେଇ ସାରିଲା ପରେ କହିଥିଲି, ଏବେ ତ ଲେଟ୍ ହେଲାଣି ନା, ତ ଗାଧେଇନୁ, ଲେଖିଦେ, ଗାଧେଇ ସାରିଲା ପରେ ଖେଳିବୁ। କେତେ ଖୁସାମତ କରିବାକୁ ପଡୁଛି ପାଠ ପଢିବା ପାଇଁ। ପରିବା କଟା ସରିଗଲା। ମାଛ ଡାଲମା ପାଇଁ ଯାହା ଯାହା ଦରକାର ଧୁଆ ବି ହେଇଯାଇଛି। ଏଇଟା ସବୁ ପରିବା କାଟିଦେଇ, ସବୁ ପରିବା ପଡ଼ିଛି ଏଥିରେ। ଆଉ ଏଇଟା ବନ୍ଧାକୋବି, ଆଉ ଏଇଟା ହେଉଛି ଡାଲି, ଯେଉଁ ସବୁ ପ୍ରକାର ଡାଲି ମିଶେଇକି ଯେଉଁ ମାଛ ଘାଣ୍ଟ ପାଇଁ ମସୁର ଡାଲି, ବୁଟ ଆଉ ଟିକେ ହରଡ଼। ଆଉ ଏଇଥିରେ ମୁଁ ରଖିଛି ମାଟି ଆଳୁ ଆଉ ସାରୁ। ସାରୁ କେବେ ମୁଁ ପକାଏନି ମାଛ ଘାଣ୍ଟରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାଟିଛି। କ'ଣ ହେବ ମୁଁ ଜାଣିନି, ମେ ବି ନାଳୁଆ କରିଦେଇପାରେ ତରକାରୀ, ତଥାପି ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଏଇଟା ମାଟି ଆଳୁ, ସାରୁ, ଏଇଟା ପରେ ଭାଜିକି ପକାଇବି। ଏଇଟା ଏବେ ପ୍ରେସର କୁକର୍ରେ ଦେବିନି, କେବଳ ଏଇଟା କୋବି ଆଉ ଏଇ ପରିବା ଏତିକି ପ୍ରେସର କୁକର୍ ସିଟି ଦେଇକି ଯାଇକି ଛୁଆଙ୍କୁ ଗାଧେଇ ଦେବି। କ'ଣ ହେଲା? ହାଇ। ଆସ, ଚାଲ ଚାଲ ପିଠା ମାମୁନୁ। ହଁ, ସକ୍ସ ପିନ୍ଧ। ଚାଲ ଖାଇବ, ଚାଲ ପିଠା ଖାଇବ, ଚାଲ। ଦୌଡ଼ୁଛି କେମିତି ସେ। ସେ ଅକ୍ସିଜେନ୍ ପାଇପ୍ଟା ଖରାପ ହେଇଯାଇଛି ନା? ଏଇଟା ପୁଅର, ଯା ସେ ଟେବୁଲ୍ ଉପରେ ରଖିଦେ, ତୋର ଦଉଛି ଯା। ସଜ ସଜ ହେଇକି ଆସିଗଲୁ। ଚାଇଲ ଟିକେ, ଚାଇଲ ଟିକେ, ଚାଇଲ ଟିକେ। ଏଇ ନେ ତୋ ପିଠା ନେ, ଯା ମୁଁ ଦିଦିର ଦଉଛି ଯା। ମାଛରେ କ'ଣ ପୁରେଇଲେ? କହିଲା ମାଛରେ ଗରମ ପୁରେଇଲେ। ଆଉ କ'ଣ? ମାଛରେ ଗରମ ପୁରେଇଲେ। ସେଟା ଜଳୁଛି ନା? ଆଉ ଅଟୋମେଟିକ୍ ଲିଭିଯିବ ତ?
ତଥାପି ମଝିରେ ମଝିରେ ହାତ ଦେଖୁଥ ପାଣି କେତେ ଗରମ ହେଲା।
ନା, ପାଣି ତ ବେଶୀ ଗରମ ହୁଏନି, ଆରଥର ନଥିଲା କି? କଲରା ଆଳୁ ଭଜା ହବ। ମସଲା ପାଇଁ ଏଠି କାଟାକଟି କରିଦେଇଛି, ଭାତ ବସାରିଛି। ଆଉ ଯେଉଁ ଏଇ ଯେଉଁଟା ସିଟି ମରା ହେଇଛି ନା, ଏଟାକୁ ଦୁଇଟା କରିବି ଭାବୁଛି। ଗୋଟେ ସାଧା କରିବି, ଗୋଟେ ମାନେ ଆଇଁଷ କରିବି। ମାଛ ଘାଣ୍ଟ ଗୋଟେ ଆଉ ଗୋଟେ ସାଧା ଘାଣ୍ଟ, ମାନେ ଖାଲି ମସଲା କଷି ସାଧା ବାହାର କରିଦେବି। ଆଉ କାହିଁକିନା ମୋତେ ବି ଦୁଇ ଟାଇମ୍ ମାଛ ଖାଇବାକୁ ଭଲ ଲାଗେନି, ମାନେ ଥରେ ଖାଇଲେ ମାନେ ରାତିରେ ଆଉ ଖାଇପାରିବିନି ମୁଁ। ଆଉ ମାଧବୀ ଭଲ ପାଇବନି ଖାଇବା ପାଇଁ, ତ ସାଧା ହେଲେ ବି ଯିଏ ଚାହିଁବ ସେ ଖାଇପାରିବ। ତ ସେଥିପାଇଁ ବହୁତ ତ ହେଇଛି ନା, ତ ତାକୁ ସାଧା କରିଦେବି ପ୍ଲସ୍ ଆଇଁଷ ବି କରିଦେବି। ହଉ, ମୁଁ କାମ ଆରମ୍ଭ କରିବି ତାର। ହେଇଗଲା ମସଲା ରେଡ଼ି। ଆଉ ଦୁଇଟା ଜାଗାରେ ବସେଇ ଦେଇଛି ଏକାଥରେ। ଏପଟେ ନନଭେଜ୍ କରିଦେବି, ଏପଟେ ଭେଜ୍ କରିଦେବି, ମାନେ ସେ ଯେଉଁ ତରକାରୀକୁ। ତେଲ ଗରମ ହେଲାଣି, ମୁଁ ମୋର ଜଲ୍ଦି ଜଲ୍ଦି ପକାଇଦିଏ, ନହେଲେ ପୁଣି ଖରାପ ହେଇଯିବ, ପୋଡ଼ିଯିବ। ମୁଣ୍ଡ ବାଜିବ, ଆଖି ବନ୍ଦ କରି ପଳା ହେଲା। ଯା। ଆଖି ବନ୍ଦ କରିକି ଆସମାନ ଦବା। ଏଇଟା ହେଇଗଲା ସାଧା ଘାଣ୍ଟ କମ୍ପ୍ଲିଟ୍।
ଖାଲି ଏଥିରେ ଟିକେ ଧନିଆ ପତ୍ର ପଡ଼ିବ। ଗରମ ମସଲା ପକାଇବା ଦରକାର ନାହିଁ, କାହିଁକିନା ମୁଁ ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ଗରମ ମସଲା ପକାଇଥିଲି, ତାପରେ ମସଲା କଷିଲା ବେଳେ ବି ପକାଇଥିଲି। ତ ଏତେ ପକାଇବା ବି ଦରକାର ନାହିଁ, ସେ ନ ପକାଇଲେ ବି ଭଲ ଲାଗିବ। ତ ଖାଲି ଧନିଆ ପତ୍ର ହିଁ ପକାଇବି। ଏଇଟା ସାଧା ତରକାରୀ, ମାନେ ଏଟାରେ ମାନେ ସେଇ ତରକାରୀରୁ ବାହାର କରିଦେଲି ଯେଉଁ ସିଝାରୁ, ଆଉ ଏତିକି ରଖିଛି, ଏଇଟା ମାଛ ପକାଇବି। ଏଇଟା କମ୍ପ୍ଲିଟ୍ ହେଇଗଲା, ଏଟାକୁ ବନ୍ଦ କରିଦେଉଛି ଏବେ। ଧନିଆ ପତ୍ର ଟିକେ ପକାଇଦେବା। ତ ଆମ ଘରେ ଯେତେବେଳେ ବି ଆଇଁଷ ଘାଣ୍ଟ ହୁଏ ନା, ମୋ ମା ଏମିତିଆ ବାହାର କରିଦିଏ, କାହିଁକିନା ସିଏ ଆମିଷ ଖାଏନି ଜମା ନା। ତ ସେଥିପାଇଁ ସବୁବେଳେ ଆମ ପାଇଁ ଯେଉଁ ମାଛ ଘାଣ୍ଟ ଫାଣ୍ଟ କରେ, ତ ତା ପାଇଁ ସବୁବେଳେ ସାଧା ତରକାରୀ ହିଁ ବାହାର କରିଦିଏ। ମାନେ ଯେତେ ଥର ବି ଆମିଷ ଘାଣ୍ଟ ହୁଏ, ଆମେ ଗଲେ ହିଁ ଆମିଷ ହୁଏ, ନହେଲେ କେହି ଖାଆନ୍ତିନି ଆମ ଘରେ। ତ ସବୁ ଥର ମା କ'ଣ କରେ, ରାତି ପାଇଁ ନହେଲେ ତା ପାଇଁ, ମ୍ୟାକ୍ସିମମ୍ ଟାଇମ୍ ରାତି ପାଇଁ, ଦିନରେ ଆମେ ନନଭେଜ୍ ଖାଇଦେଉ, ରାତି ପାଇଁ ବାହାର କରିଦିଏ ସାଧା ଘାଣ୍ଟ, ଆଉ ତାପରେ ତା ପାଇଁ ବି ବାହାର କରେ, କାହିଁକିନା ସିଏ ଆଇଁଷ ଖାଏନି। ତ ସେଥିପାଇଁ ମୁଁ ବି ଆଜି ଟିକେ ବୁଦ୍ଧି ଖର୍ଚ୍ଚ କରି ସାଧା ଘାଣ୍ଟ କରିଦେଲି। ଏଇଟା ରାତି ପାଇଁ ହେଇଯାଇପାରିବ, ନହେଲେ ଏବେ ତ କେହି ଖାଇବେନି, ଆମେ ତ ସବୁ ଦିନରେ ଏବେ ନନଭେଜ୍ ହିଁ ଖାଇବୁ। ତ ଛୁଆମାନଙ୍କର ମାଛ ଭଜା ଏଠି ଅଛି, ମାଛ ଭଜା ଡାଲି ଅଛି ବି ଖାଇବେ। ତ ଏଇଟା ରାତି ପାଇଁ ହେଇଗଲା ସାଧା ତରକାରୀ, ଆଉ ଏଇଟା ହେଉଛି ମାଛ। ଆଉ ଟିକେ କଷିଲା ପରେ ପକେଇଦେବି ସେଥିରେ। ଇଏ କଲରା ଭଜା ବସିଗଲା, ବସିଗଲା। ଟିଭି ଦେଖିବାକୁ ଗଳି ପଡ଼ିଲା, ରିମୋଟ୍ ଗଳି ପଡ଼ିଲା, ଉଠେଇକି ଆଣେ। ପୁଅ, ତ ତଳେ କାହିଁ ବସୁଛୁ ସବୁଦିନ? ଉପରେ ବସ। ଚକୋଲେଟ୍ ଖାଉଛୁ ଲୁଚାଇକି? ଓହୋ, ସେଇଥିପାଇଁ ତଳେ ବସୁଛୁ। ହଉ, ଏବେ ଉପରେ ବସ, ମୁଁ ଦେଖିଦେଲି, ଉପରେ ବସ ଯା। ଚୋରୁଟା ହବୁ ରେ, ବୁଝିଲୁ? ପୁରା ଗୋଲ ଗୋଲ ଆଖି ଚୋର ତୁ। ହଉ, ମୁଁ ଦେଖେ ଭଜା କେତେ ବାଟ ଗଲା। ରୋଷେଇ ଘର ସବୁ କାମ ଶେଷ ହେଇଯାଇଛି ମୋର, ଆଉ ବାସନ ଫାସନ ଧୁଆ ଧୁଇ ସବୁ ସରିଯାଇଛି, ସବୁ ସାରି ଦେଇଛି ଏବେ। ଆଉ ଏଇଟା ଚା ଜାଗା କେବଳ ଅଛି, ଏଇଟା ଏବେ ମାଜି ହେବନି, ଭାତ ହେଇଯାଇଛି। ଏପଟେ ମାଛ ଘାଣ୍ଟ, ଏଠି ସାଧା ଘାଣ୍ଟ ହେଇଛି। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କେମିତି ଲୁକ୍ ଦେଖାହେଉଛି, ତାପରେ ମୋତେ କମେଣ୍ଟ କରିବେ କେମିତି ଦେଖାହେଉଛି। ମାଛ ସବୁ ଗୁଣ୍ଡ ହେଇଗଲେ, ଖାଲି ଯେଉଁଗୁଡ଼ା ମୁଣ୍ଡ ଗୁଡ଼ା ବଡ଼ ବଡ଼ ସେଗୁଡ଼ା ଦେଖାହେଉଛନ୍ତି।
ମୁଁ ସବୁ ଚକୋଲେଟ୍ ଖାଇ।
ହାତରେ କ'ଣ ଧରିଛୁ ଦେଖା।
ମୁଁ ଫାଇଭ ଷ୍ଟାର ଧରିଛି। ମୁଁ ଗୋଟେ ବି ଡାଇରି ମିଲ୍କ କି ଏଟା କି ଜେମ୍ସ କିଛି ଖାଇନି।
ଫାଇଭ ଷ୍ଟାରଟା କ'ଣ ଚକୋଲେଟ୍ ନୁହଁ କି?
ହଁ।
ହଁ, କାହିଁ ନେଇଛୁ?
ଆଉ ସବୁ ଚକୋଲେଟ୍ ମୁଁ ଖାଇନି।
ତୁ ବା ସବୁ ଚକୋଲେଟ୍ ଖାଉଛୁ, ମୁଁ ଜାଣିଛି।
ଏଇଟା, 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 ଏଇଟା ମୁଁ ଖାଇନି।
ଆଉ କିଏ ଖାଇଲା ସବୁ?
ମୁଁ ଏଇଟା କଣ ଛୁଇଁଛି?
ଆଉ କିଏ ଛୁଇଁଲା? କିଏ ଛୁଇଁଲା କହୁନୁ? ସେଟା ରଖିକି ଯା, କିଛି ଚକୋଲେଟ୍ ନେ ନା ତୁ। ତୁ ଏଡ଼େ ବଡ଼ ବଡ଼ ଚକୋଲେଟ୍ ସବୁ ଖାଇସାରିଲଣି।
ଏଇଟା ଚକୋଲେଟ୍ ମୁଁ କେତେବେଳେ ଖାଇଲି?
ଆଣ ଗୋଟେ ବାଡ଼ି। ତୁ କ'ଣ ବେଶୀ କଥା କହୁଛୁ? ହଁ, ତୁ କାହିଁ ଚକୋଲେଟ୍, ସେ ଚକୋଲେଟ୍ ମୋର ରଖିଲୁ? ଦେଖେଇଲୁ, ଦେଖା। ସେ ଚକୋଲେଟ୍ ଦେଲୁ, ଏଇଟା ଦେଲୁ, ଦେଖେ।
Five star.
ଦେଖଉନୁ। ବଡ଼ଟା ବଡ଼ଟା ବାଛିକି ନେଇଛୁ ନୁହଁ? ଏୟାକୁ ନେ। ନ ନେବୁ ଯଦି ଯା ପଳା, ଦିଆଯିବନି। ଏଇଟା ମୋ ଚକୋଲେଟ୍, ମୁଁ ଦେବିନି। ଚକୋଲେଟ୍ ଖାଇକି ବେଙ୍ଗ ଭଳିଆ ଫୁଲିକି ବସିଛି। ତତେ କିଏ ଡାକିଥିଲା? ପୁଣି କାହିଁ ଆସିଥିଲୁ ଚକୋଲେଟ୍ ପାଇଁ? ଆଉ ମୁଁ ତତେ ଡାକିନି ଜମା, ତତେ ମୁଁ ଜମା କଥା କହିବା ପାଇଁ ଡାକିନି। ଚକୋଲେଟ୍ ନେବୁ ଯଦି ଛୋଟ ଚକୋଲେଟ୍ ନେଇକି ଯା।
ନା।
ବଡ଼ ଚକୋଲେଟ୍ ମୁଁ ଦେବିନି ତତେ।
ନାଇଁ, କଥାଟା କଣ କୁହ?
କିଛି କଥା ନାହିଁ, ମୁଁ ତ ଡାକିନି ମୋଟେ, ତୁ ଆସିଛୁ କାହିଁକି?
ଓହୋ, ସରି ସରି।
ହଉ, ତୁ କେତେବେଳେ ହାତ ମାରିବା ପାଇଁ ଆସିବୁ, ମୁଁ ଦେଖିବି ଚକୋଲେଟ୍ରେ, ହେଲା? ପୁଣି ଆଇଲୁ? କ'ଣ କହୁନୁ?
ଫାଇଭ ଷ୍ଟାର ଦିଅ।
କୋଉ ଫାଇଭ ଷ୍ଟାର ଦେବି? ତୁ କୁଆଡ଼େ ଆସିଛୁ? ଇଏ କ'ଣ ବାଡ଼ିଆକୁ ଆସିଛି? ଏମିତି କ'ଣ ହେଇଛି ବେଶ ତୋର?
ଫାଇଭ କୁନୁ ଫାଇଭ।
ଏଇ, ଇଏ କ'ଣ ଲୋ? ଟେକିକି କଚାଡ଼ି ଦେବି ଯେ। ନେ, ନେଇକି ଯା ଯା। ଏ ଦୁଇଟା ରହିଲା ମୋର। ଏଥିରେ ହାତ ମାରିବୁନୁ, ହେଲା?
ଏଇଟା ତିନିଟା ଅଛି।
ଏଇଟା କେକ୍ଟା।
କେକ୍ଟା କି କେକ୍?
ସେଇ ଚକୋଲେଟ୍ କେକ୍।
ଆଉ ଏଇଟା ମୁଁ ମେଲ୍ଟ କରିକି ଚକୋଲେଟ୍ ବନେଇବି।
ହଁ, ଚାଲ ଖାଇବୁ, ଚାଲ ଚାଲ।
ଖାଇବେ ଚାଲ। ସିଧା ହେଇକି ବସ ପୁଅ। ନିଜେ ଖାଉନୁ ପୁଅ? କାଇଁ ଖାଇପାରିବୁନି?
ଚାମଚରେ ଖାଇଦେ।
ହଁ,